ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାಂ କଶ୍ଚିତ୍ ଦୁଃଖ ଭାବ ଭବେ। ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ତାହାର ଅନ୍ତ ହେଲା ଚିରଦିନ ଲୁହ ଢାଳିବାକୁ ପଡ଼େ। ପୁତ୍ର ଥିଲା ନିଦାରୁଣ ଅହଙ୍କାରୀ କଂସ। ପୁତ୍ର ହୋଇ ତାର ମୋହର ଶିରରୁ ନେଲା କିରଟି, ରଖିଲା ମତେ ତାର ବନ୍ଦିଶାଳା କରିପାରି। କନ୍ୟା ଜାମନ୍ତାକୁ ରଖି ବନ୍ଦିଶାଳେ ଦେଲା ନିର୍ଯାତନା। ଗୋଟି ଗୋଟି କରି ବଧ କଲା ଷଷ୍ଠ ପୁତ୍ର ତାଙ୍କର। ହାୟରେ ବିଧାତା, ଏହା ଶୁଣିଛି କନ୍ୟା ଜାମତାକ ଆକୁଳ କ୍ରନ୍ଦନ। ଥାଇ ଦ୍ୱାରୀ ଦେଶେ ହୋଇଲ ଜାଗ୍ରତ ପ୍ରହରୀ। ଏହା ଦେଖିଲା ମୋ ନେତ୍ର, ଜଳୁଛି ଅନ୍ତର ମୋର। ଦେଖି କନ୍ୟା ରକସର ଜଳୁଛି ଅନ୍ତର। ଝରୁଥିଲା ନୟନରୁ, ଝରୁଥିଲା ନୟନରୁ ନିରନ୍ତର ଲୁହ ଧାର, ଜଳୁଛି ଅନ୍ତର। କାନ୍ଦୁଥିଲା କନ୍ୟା ମୋର ହରାଇ ତାର କୁମାର। ସହୁଥିଲା ଅପଘାତ, ସହୁଥିଲା କଂସାଘାତ, କଂସର ଅତ୍ୟାଚାର, ଜଳୁଛି ଅନ୍ତର। ରାଜା ହୋଇ ଚାରି ଦେଶେ ନିତିଦିନ ଜଗିବା। ଆରସେ ବିଚାର, ଆରସେ ବିଚାର, ସରିଗଲା ଦିନ ମୋର, ଜଳୁଛି ଅନ୍ତର ମୋର।
ପିତା,
ପଦ୍ମା,
ତୁମେ କାନ୍ଦୁଛ ପିତା, ତୁମେ କାନ୍ଦୁଛ। କାନ୍ଦି କାନ୍ଦି ଦେଇ ଅଭିଶାପ, ଧ୍ୱଂସ କଲ ମୋ ମଥାର ସିନ୍ଦୁର, ଭାଙ୍ଗି ଦେଲ ମୋ ହାତରୁ ଶଙ୍ଖା, ନିଧନ ଶଙ୍ଖାଳି ମୋର ହଂସକ ଡିମ୍ବକ। ଆହୁରି ଆହୁରି ମନ ଶାନ୍ତି ହୋଇନି ତୁମର। ଆଉ କହିବି, ତୁମେ ଗୋଟେ ବିଶ୍ୱାସଘାତକ କୃତଜ୍ଞ, କୃତଜ୍ଞ। ତୁମେ ନିଜେ ହୋଇଥିଲ।
ପ୍ରାଣକୁ ସମର୍ପିଥିଲେ ତୁମରି ହାତରେ। ଶେଷରେ କନ୍ୟା ଦେବକୀକୁ କରିଲ ନିଜର, ପୁତ୍ର କଂସକୁ ମରାଇଲ ଶ୍ରୀକୃଷ୍ଣର କରେ। ହଁ, ଶ୍ରୀକୃଷ୍ଣର କରେ। ପିତା,
ତୋତେ ଟିକେ ଲଜ୍ଜା ଲାଗୁନି? ମତେ ପିତା ବୋଲି କହିବାକୁ ତୋତେ ଲଜ୍ଜା ଲାଗୁନି? ମୋ କନ୍ୟା ଦେବକୀକୁ ଭଗ୍ନୀର ସମ୍ବର୍ଦ୍ଧନା ଦେବାକୁ ତୋତେ ଘୃଣା ଲାଗୁନି?
ପିତା!
ଆମ୍ଭେ ଯେଉଁଦିନ କ୍ଷୁଧା ଅନଳରେ ଆଖିରେ ଲୁହ ଗଡ଼ାଉଥିଲୁ, ତୁ ସେତେବେଳେ କଣ କରୁଥିଲୁ ଜାଣୁ ପଦ୍ମା? ରାଜସିଂହାସନରେ ବସି ରାଜଭୋଗ ଖାଉଥିଲୁ। ବଧୂ ହିସାବରେ ଚିନ୍ତା କରିଥିଲୁ ଆମ ଦୁଃଖର ସାଗରର କଥା।
ପିତା, ତୁମେ ଆମର ମଧୁର ସମ୍ପର୍କ ନୁହେଁ ପିତା, ତୁମେ ଆମର ମଧୁର ସମ୍ପର୍କ। ଯେଉଁ ପିତା ଗୁପ୍ତରେ ମାରିବାକୁ ଚାହେଁ ନିଜର ପୁତ୍ରକୁ, ଯେଉଁ ଭଗ୍ନୀ ଶତ୍ରୁ ଜନ୍ମ ଦେଇ ମାରିବାକୁ ଚାହେଁ ନିଜର ଭାଇକୁ, ତାକୁ ବିଶ୍ୱାସ କରିବା ଚରମ ମୂର୍ଖତା ପିତା, ଚରମ ମୂର୍ଖତା।
ପଦ୍ମା!
କରିଥିଲା ଦେବକୀ ନଜର ଅଷ୍ଟଗର୍ଭ ପୁତ୍ର। କପଟ କରିଲା ପଠାଇଲା ଦଳ, କପଟ କରିଲା ପଠାଇଲା ଦଳ, ତୁମେ ଛାଡ଼ିଦେଲ ଗୋପାଳ। ପିତା ହୋଇ ହେଲ ବିଶ୍ୱାସଘାତକ, ନିଜ ପୁତ୍ର ପ୍ରତି ହୋଇ ହଟକାରୀ ପୁତ୍ର ମଥୁରା ବାସ, ହଟକାରୀ ପୁତ୍ର ମଥୁରା ବାସ, ବସିଅଛ ସିଂହାସନ। ଆସିଛି କୁମାର ଦେବକୀ କୁମାର, ମାରିବି ତାହାକୁ। ବସି ନ ପାରିବ ଆନନ୍ଦ ଆସନେ, ବସି ନ ପାରିବ ଆନନ୍ଦ ଆସନେ, ଅଟେ ଅଟ ମୃତ୍ୟୁ ଗିରହ।
ପଦ୍ମା, ସେଠାରେ ଠିଆ ହୁଅ ପଦ୍ମା। ତୁ କାହା ସମ୍ମୁଖରେ କଥାବାର୍ତ୍ତା କରୁଛୁ ଚିନ୍ତା କରୁଛୁ ପଦ୍ମା?
ପିତା!
ମୁଁ ହେଉଛି ଏ ମଥୁରା କଟକର ରାଜା ଉଗ୍ରସେନ, ତୋ ଶ୍ୱଶୁର ରାଜା ଉଗ୍ରସେନ। ବାରମ୍ବାର ମତେ ପରିହାସ କରି କହୁଛୁ କଟୁ ବାକ୍ୟ।
ପିତା!
ଜାଣ, ଇଚ୍ଛା କଲେ ତଡ଼ିଦେବି ଏ ରାଜ୍ୟ ପ୍ରାସାଦରୁ।
ପିତା, ଅବଶ୍ୟ ମୁଁ ଜାଣିଲି ମାତା ଶ୍ରୀ ଇନ୍ଦୁମତୀ ଗୋଟାଏ ବେଶ୍ୟା, ଆଉ ତୁମେ ଗୋଟାଏ ନପୁଂସକ। ହଁ, ନପୁଂସକ। କିନ୍ତୁ ରକ୍ଷା କର ବୃଦ୍ଧ ରାଜା ଅଗ୍ରସେନ, ତୁମକୁ ମୁଁ ବସାଇ ଦେବିନି ଏ ମଥୁରା କଟକ ସିଂହାସନେ, କାରଣ ମୁଁ ଦନୁଜ ସମ୍ରାଟ ଜରାସନ୍ଧକ କନ୍ୟା ପଦ୍ମାବତୀ।
ପଦ୍ମା! ମୁଁ ଠିକ ଜାଣିଥିଲି, କାଳ ସର୍ପଟାକୁ ଯେତେ କ୍ଷୀର ଗୁଡ଼ ଦେଇ ଯତ୍ନ କଲେ ମଧ୍ୟ ସେ ଦିନ ନା ଦିନେ ଦଂଶନ କରିବ, ଏହା ଚିରନ୍ତନ ସତ୍ୟ। କିନ୍ତୁ ମନେ ରଖିବ ପଦ୍ମା, ଥିବା ଯାଏ ରାଜା ଉଗ୍ରସେନ ନ ଛାଡ଼ିବ କାହାକୁ ଏ ରାଜ୍ୟ ପ୍ରାସାଦରେ, ବସି ପାରିବ ନାହିଁ ରାଜ ସିଂହାସନେ। କାହିଁକି ନା ମୁଁ ହେଉଛି ମଥୁରା କଟକ ରାଜା ଉଗ୍ରସେନ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ରାଜା, ଏପରି ବିକେନ୍ଦ୍ର ବିକେନ୍ଦ୍ର କାହିଁକି ରାଜା? ତୁମର କିଏ ଜଣେ ଶତ୍ରୁ ଅଛି କି ଏଇ ମଥୁରା କଟକ?
ଶୁଣୁଛ ଦେବର୍ଷି?
ରାଜା।
କୁଳବଧୂ ଧିକ୍କାର କରି ଯାଇଛି, ଧମକ ଦେଇ ନେଇଯିବ ମୋଠାରୁ ରାଜସିଂହାସନ ଆଉ ମଥାର କିରଟି।
ନାରାୟଣ ନାରାୟଣ।
ଅଣ୍ଟି ଛୁରୀଠା ତଣ୍ଟି କାଟିବାକୁ ବସିଛି ଦେବର୍ଷି।
ରାଜା, ଅଛି ଜଣଙ୍କର ଶକ୍ତି, ନିଶ୍ଚୟ ଛଡ଼ାଇ ନେବ ତୁମର ଏଇ ମଥୁରା କଟକ।
କଣ କହିଲ ଦେବର୍ଷି? ନାହିଁ କାହାର ସାଧ୍ୟ ଏ ତ୍ରିପୁର ମଧ୍ୟରେ ଏ ରାଜା ଉଗ୍ରସେନ ମଥାରୁ ନେବ ତାହାର ସୁବର୍ଣ୍ଣ କିରଟି? ଏହା ଅସମ୍ଭବ, ଅସମ୍ଭବ ଦେବର୍ଷି।
ରାଜା, ପ୍ରବଳ ପ୍ରତାପୀ ଅଟେ ଜରାସଣ୍ଢ, ନିଶ୍ଚୟ ଛଡ଼ାଇ ନେବ ତୁମର କିରଟି ରାଜା, ତୁମର କିରଟି।
ନାଇଁ ଦେବର୍ଷି, ମନେ ରଖିବା ଉଚିତ ଦେବର୍ଷି, ଯିଏ ମଥୁରା ଛାଡ଼ି ଚାଲିଗଲା ଗୋପ, ଯିବା ବେଳେ ବାଟେ ଦେଇଥିଲା ମତେ ସେ ମଥୁରା କିରଟି।
ରାଜା, ରାଜା,
ମାତ୍ର ସେହି ଶ୍ରୀକୃଷ୍ଣ ନେଇପାରନ୍ତି ତାଙ୍କ ସ୍ୱଇଚ୍ଛାରେ, ଅନ୍ୟ କାହାର ସାଧ୍ୟ ନାହିଁ ଦେବର୍ଷି।
ବସ ରାଜା। ନାରାୟଣ ନାରାୟଣ। ରାଜା, ଏଥିରେ କିଛି ଭୟ କରିବାର ନାହିଁ ରାଜା। ଆସୁ ସେଇ ସେ ପ୍ରବଳ ପ୍ରତାପୀ ଜରାସଣ୍ଢ, ଦେଖିବା ତାର କେତେ ଶକ୍ତି ଅଛି ରାଜା।
ଦେବର୍ଷି, ନାଇଁ ଦେବର୍ଷି।
ମୁଁ ତ କହି ପାରୁନାହିଁ, ସହି ପାରୁନାହିଁ ତୋ କଥା।
ଦେବର୍ଷି,
ଘରେ ମଥା।
ଦେବର୍ଷି,
ରାଜା, ମୁଁ ତ କହି ପାରୁନାହିଁ, ସହି ପାରୁନାହିଁ ତୋ କଥା। ଘରେ ମଥା। ଯାହା କର୍ମ ଯାହା ଲେଖିଛି ବିଧାତା, ଯାହା କର୍ମ ଯାହା ଲେଖିଛି ବିଧାତା, କରି ବୁଲୁଥାଏ ସେ କଥା ମାନ କଥା।
ଦେବର୍ଷି,
ରାଜା ଦଶରଥଙ୍କ ମଥା ଲେଖିଥିଲେ ଭାଗ୍ୟ ବିଧାତା, ଅଟେ ସେହି ସେ ବୀରବର, ବାନ୍ଧି ନେବ ତୁମ ସଂସାର। ନଘରାଇ ମାଥା ମାନ ମରା କଥା, ନଘରାଇ ମାଥା ମାନ ମରା କଥା, ଦୁଃଖ ଦିନ ଯିବ ଆରତ ମଥା ମାନ କଥା।
ନାଇଁ ଦେବର୍ଷି, ନା। ତୁମେ ଜାଣିଥିବ ଦେବର୍ଷି, ଯାହାର ଇଙ୍ଗିତରେ ସପ୍ତ କିରଣ ଫିଟିଲା, ରାତ୍ର ମଧ୍ୟେ ଛାଡ଼ି ଚାଲିଗଲା କୋପ।
ଅବଶ୍ୟ ରାଜା, ଅବଶ୍ୟ ରାଜା।
ମୋତେ ଗଲାବେଳେ ଦେଖାଇ ଯାଇଥିଲା ବାଟେ ଶଙ୍ଖ ଚକ୍ର ଚିହ୍ନ। ସେହି ଶଙ୍ଖ ଚକ୍ର ଚିହ୍ନକୁ ଦେଖି କଂସର ମଞ୍ଚାରୁ ପଡ଼ି ହରାଇଲା ପ୍ରାଣ ବସୁଧା ବକ୍ଷରେ।
ହଁ ରାଜା, ଠିକ କହିଛ ରାଜା।
କିନ୍ତୁ ନିଶ୍ଚୟ ସେ ଧ୍ୱଂସ କରିବ ଜରାସନ୍ଧ ଆଉ ପାପୀ ଶିଶୁପାଳ, କାହିଁକି ନା ମୁଁ ହେଉଛି ତାଙ୍କ ଅଜା ଉଗ୍ରସେନ।
ନାରାୟଣ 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 ନାରାୟଣ। ଦେବର୍ଷି କଳିଆ ନାରଦ, ଏହି ସମୟରେ ଲଗାଇ କଳି ଶୂନ୍ୟରେ ଥାଇ ମାରିବି ଏ ଖେଳର ଅସଲ ମଜା। ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ଦେଖିବା ହେ ଦେଖ ଲାଗିଗଲା ଏଠି କଳି। ଅକାଳରେ ହେଲା ଘଡ଼ା ଘଡ଼ି, ହେ ଦେଖ ଲାଗିଗଲା ଏଠି କଳି, ଅକାଳରେ ହେଲା ଘଡ଼ା ଘଡ଼ି।
ବେନି ମାତାଙ୍କର କଳି ସଂସାର ନେବେ ଜାଳି। ବେନି ମାତାଙ୍କର କଳି ସଂସାର ଦେବେ ଜାଳି। ଆସିଲା ବାତାସ କରିଲା, ଆସିଲା ବାତାସ କରିଲା, ମନ ଫୁଲ ଧରି। ଦେଖ